ଦେଖନ୍ତୁ ସାଙ୍ଗମାନେ, ଝିଅ ଡ୍ୟାନ୍ସ କ୍ଲାସ୍ ପାଇଁ ରେଡ଼ି ହେଇଯାଇଛି। କ'ଣ ହେଉଛି ସେ ଦେଖନ୍ତୁ, କ'ଣ ହେଉଛି ଟିକେ ଦେଖନ୍ତୁ। ସେ କଳା ଡ୍ରେସ୍କୁ କଳା ଚଷମା ପିନ୍ଧିକି କେମିତି ହେଉଛି। ସେ କଳା ଚଷମା କାଢ଼େ ବୋପା ମା। ଚଷମାଟା ଆଖିରେ ଲଗାନ୍ତି, ମୁଣ୍ଡରେ ଲଗାନ୍ତିନି। ଚଷମାଟା ଆଖିରେ ଲଗାନ୍ତି, ମୁଣ୍ଡରେ ଲଗାନ୍ତିନି। ନା ନା, ଚଷମା ବାହାର କରି ଯା। ବ୍ୟାଗ୍ କାଇଁ? ହାଇ ଫ୍ରେଣ୍ଡସ୍, ଆମେ ଝିଅର ମୋର ଏବେ ଯାଉଛୁ ମାଆଙ୍କ ପାଇଁ ଶାଢ଼ୀ ଆଣିବା ପାଇଁ, କାରଣ କାଲି ଯେହେତୁ କାଳୀ ପୂଜା, ମାଆଙ୍କର ଗୋଟେ ଶାଢ଼ୀ ଆଣିବୁ। ମୁଁ ସବୁ ବର୍ଷ ମାଆଙ୍କୁ ଶାଢ଼ୀ ଦିଏ ପୂଜାରେ। ଝିଅ ପାଇଁ ମୁଁ ଯାଚିଥିଲି, ଆଉ ସବୁ ବର୍ଷ ଶାଢ଼ୀ ଦିଏ, କାଲି ବି ଶାଢ଼ୀ ଦେବି। ଯାଉଛି, ଏଇଠି ଘର ପାଖରେ ଗୋଟେ ଛୋଟ ଦୋକାନ ଅଛି, ସେଇଠି ଯାଉଛି। କାହିଁକିନା ସାନବି ବାବାଙ୍କୁ କହିଥିଲି, ତାଙ୍କର ମନେ ନାହିଁ। କହିଲେ ତୁ ଆଣିକି ଯାଇକି ଆଣିବୁ, ମୁଁ କେମିତି ବାଛି ପାରିବିନି, ତୁ ଯାଇକି ଆଣିବୁ। ତାହେଲେ ମୁଁ ଶାଢ଼ୀ ଆଣିବି। ଯାଉଛୁ। ଝିଅ ଦେଖନ୍ତୁ, ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କୁ
କରୁଛୁ କ୍ୟାମେରା। ମୁଁ ବି
ଏଇଟା ସେଦିନ ଦେଖିଥିଲେ।
ସାଙ୍ଗ, ଏଇ ଦେଖନ୍ତୁ ମୋ ସାଙ୍ଗ ଶାନ୍ତି। ଦେଖନ୍ତୁ କେମିତି ମାରିଆ, କେମିତି ମାଡ଼ ଖାଇବ। ନହେଲେ ମତେ ମାରିଦଉଛି।
କିଛି ଲାଗିନି, କିଛି ଲାଗିନି।
କରିଦେବି।
ଦେଖୁଛ କଣ ଭଲ?
କାଟ ନା। ମୁଁ ବି ଟିକେ କରିବି ଶୋଇଯିବେ।
ଗୋଟିଏ।
ଦେଇଦିଅନ୍ତୁ, ପଡ଼ିଥିବ।
ଗାଲ କାଟିଲାଣି, ଗାଲ କାଟିଲାଣି। ଦେଖନ୍ତୁ ସାଙ୍ଗମାନେ, ମାନେ କାଲି ଦୀପାବଳି ପାଇଁ ଆଜି କେତେ ଭିଡ଼, କେତେ ଗହଳି ମାର୍କେଟ ହେଇଛି, ବହୁତ ଗହଳି ହେଇଛି। ଆପଟେ ଯିବା। କାଉଡ଼ି କେତେ କେତେ? ଗୋଟେ
70 ଟଙ୍କା ତ ନେବନି, 500 ଟଙ୍କାରେ।
ଦୀପ ନେବା, ଦୀପ ସବୁ ପୋଡ଼ି ଯାଉଛି ମତେ। ଏଇ ଦୀପ କେତେ?
ଟଙ୍କାଟେ ପିସ୍।
ଟଙ୍କାଟେ ପିସ୍। ହାଇ ଫ୍ରେଣ୍ଡସ୍, ଏବେ ତ ଆସି ରାତି ହେଇଗଲାଣି, ଆଉ 9:30 ହେଲାଣି। ଚାଲନ୍ତୁ, ଗୋଟେ ବଢ଼ିଆ ଟପିକ୍ ପଡ଼ିଛି ବୋଉଙ୍କ ସାଙ୍ଗରେ। ବୋଉ ଆଜି କେମିତି ହଉଥିଲେ ମେଡ଼ିକାଲରେ? କ'ଣ ଦେଖିକି ଡରିଗଲ? ହାଁ, କ'ଣ ଦେଖିକି ଡରିଗଲ? ହାଁ, କ'ଣ ଦେଖିକି ଡରିଗଲ?
ମେସିନଟା ଦେଖିକି ଡରି ଯାଇଛି।
ମେସିନ୍ ଦେଖି ଡରିଗଲ? ହେଁ, ତମେ ପା ଯାଇଥିଲ କଳିଙ୍ଗ ହସ୍ପିଟାଲରେ, ମେସିନ୍ ଦେଖିଥିଲନି?
ଜଫେ ବାବୁ।
ହଁ।
ଦୁଇଟା।
ହଁ, ସେ ମେସିନ୍ଠୁ କ'ଣ ଇଏ ମେସିନ୍ ବଡ଼ ନା? ସେଠି ତ ମୁଣ୍ଡ ଆଡ଼େ ଗୋଟେ, ଗୋଡ଼ ଆଡ଼େ ଗୋଟେ, ପେଟ ପାଖରେ ଗୋଟେ।
ଏଇ ମେସିନ୍ଟା କ'ଣ କି? ଆପଣମାନେ ବିଶ୍ୱାସ କରିବେନି, ସେ ମେସିନ୍ ଦେଖି ସେ ମେଡ଼ିକାଲ ଯାହା ହେଲେ କହିଲେ ପଳେଇ ଚାଲ, ମୁଁ ଟେଷ୍ଟ କରିବିନି, ତୁ ପଳେଇ ଚାଲନି, ପଳେଇ ଚାଲ, ପଳେଇ ଚାଲ। ଡକ୍ଟର ପାଖକୁ ଯିବେ ବୋଲିକି ମାନେ ହଁ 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 ହେବେ। ମେସିନ୍ ଦେଖିକି, ସେ ଲୋକ ଦେଖିକି ଆଜି ମୁଁ ଦେଖିବି, ତୁ ପଳେଇ ଚାଲ, ମୋର ଛାଡ଼ି ଯାଆନ୍ତୁ, ତୁ ପଳେଇ ଚାଲନି। ମୋ ବାବୁ ଆସିବ, ଖାଇବ, ଖାଇବା ନେବ। ବେଶୀ ବାବୁ ଚିନ୍ତା ନା? ଆଁ ହଁ।
ମୁଁ କହୁଛି ହେଇଲୋ ମୋ ବାବୁ ହେଇଲୋ
ଏଇ।
ହେ, ସେମିତି ନୁହେଁ। ବୋଉ କେମିତି ହେଲା ଜାଣିଛୁ ନା? ସେ ଯୋଉ ବଡ ଜେରା ଏଇ ଯୋଉ ଏକ୍ସରେ ମେସିନ ଟା ଦେଖିକି ସେ ଡରିଗଲା। ସିଏ କହିଲା, ଏଇ ଚାଲ, ଏବେ ଚାଲ।
କହିଲା ପଳେଇ ଚାଲ, ଆଉ ମୁଁ ହେଠି ମୁଁ ଆଉ ଦେଖେଇବି ନା, ତୁ ପଳେଇ ଚାଲନି ଏଠୁ।
ଏ ବୋଉ, ତୁ ସେ ମେସିନ ଟା ଦେଖି ଡରିଗଲୁ କି?
ମେସିନ୍ ଏଇରକମ ହେଇଛନ୍ତି ପୁନା ବାବୁ ଇଏ କରିଥିଲା।
ତୁ ସେଇ ବଡ ମେସିନ ଟା ଦେଖି ଡରିଗଲୁ।
ବଡ଼।
ଖାସ କହିଲୁ ତୁ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏଇ ଯୋଉ ମଥା ସ୍କାନିଂ କରିଦେଲାନି?
ଆଁ?
ବାବୁ ମଥା ସ୍କାନିଂ କରିଦେଲାନି?
ହଁ।
ସେଇ ରକମ।
ସେଟା ଅଲଗା ମେସିନ, ସେଟା ସିଟି ସ୍କାନ।
ସେତେବେଳେ ପୁନା ବାବୁ ଥିଲେ ନା?
ଆଉ ପୁନା ଇଏ।
ହଁ।
ବୋଉ କହୁଛି ଏବେ ପଳେଇ ଚାଲ।
କହିଲେ କହିଲେ ଆଉ ମୁଁ ମେଡ଼ିକାଲ ଆସିବିନି, ଆଉ ଡାକ୍ତର ଦେଖେଇବିନି। ଆଉ ଦେଖେଇବନି ନା? ଆଉ ଯିବନି ନା? ଆଉ ଏକାଥରକ ଦିଟା ଡାକ୍ତର ଆଜି ଦେଖେଇଦେଲେ।
ଆହୁରି ଟେଷ୍ଟ ହବ।
ଦିଟା ଡାକ୍ତର ଆଜି ଦେଖେଇଦେଲ, ଦିଟା ଡାକ୍ତର, ଦିଟା ଡାକ୍ତର।
ସେ ଡାକ୍ତର ସବୁବେଳେ ଯା।
ହଁ। ଇଞ୍ଜେକ୍ସନ, ସାର୍ ଇଞ୍ଜେକ୍ସନ ଲେଖିଛନ୍ତି। କହିଲେ ମୁଁ ଇଞ୍ଜେକ୍ସନ ନେବିନି। ସାର୍ କହୁଛନ୍ତି, ଏ ବାପ, ମୋତେ ମେଡ଼ିସିନ ଦେ, ମୁଁ ଖାଇମି, ମୋତେ ଇଞ୍ଜେକ୍ସନ ଦେ ନା। ସାର୍ କ'ଣ ତମ ଇଚ୍ଛା ଥିଲେ? ସାର୍ କ'ଣ ତମ ଇଚ୍ଛା କରିବେ?
ଖାଲି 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 ବୋଉ କହୁଛି ଏବେ ପଳେଇ ଚାଲ, ଏବେ ପଳେଇ ଚାଲ।
ହଁ, ଏବେ ପଳେଇ ଚାଲ।
ମୁଟେ ଜିମିନି ଲୋ, ମୁଟେ ଜିମିନି।
ସେଇଦିନ ମ୍ୟାଡ଼ାମ କହିଲେ ନା ଇଞ୍ଜେକ୍ସନ ମ୍ୟାଡ଼ାମ ମନା କରିଲେ ନା ଏଇ ସେ କାଳି।
ହଁ। ମ୍ୟାଡ଼ାମ ତ ପୁଣି କାଳି କାଳି ହଉ କି ଗୋରି ହଉ, ଯାହା ହଉ। ସବୁ ଭୁଲ ଅଜା ଆଈଙ୍କର।
ଆଁ?
ସବୁ ଭୁଲ ଅଜା ଆଈଙ୍କର।
ଅଜା ଆଈ ଗଲେ।
କାହିଁକି ତମ ହାତ ଗୋଡ଼ ଛୋଟ ଜନ୍ମ କଲେ? ଅନା।
ତାକୁ ଭଗବାନ ତାର ଚାଲିଛି, ମୋ ଭାଗ୍ୟରେ ସେ ଅଛି।
ହଁ।
ମାନେ ମୁଁ ମୋର କ'ଣ ଇଏ କରୁଥିଲି କ'ଣ ଆଉ ଅଜା ଆଈ ଗଲେ।
ହଁ। ତମେ କ'ଣ କରିଥିଲ?
ଏ କି ଜନ୍ମରେ କ'ଣ କରିଥିଲି?
ପାପ କରିଥିଲ।
ପାପ କରିଥିଲି, ଛେନାଗୋଡ଼ କରିଥିଲି।
ଛେନା ଗୁଡ଼ କରିଥିଲ, ପାଗିଲା।
ଆଉ ଅଜା ଆଈ ଚାରିଟା ଜନ୍ମ କଲେ କାହାର ହେଇଗଲା? ମୋର ହେଇଗଲା। ମୁଁ ସେଟା ପାପ କରିଥିଲି।
ହଁ, ଏଇଆ।
ନା ହେ କେତେ ଛୁଟା ନେଙ୍ଗଡ଼ା ସବୁ ଚାଲୁଛନ୍ତି, ଚାଲୁନାହାନ୍ତି ନା? ଇଏ କଥା ହେଲା ହାତ ଗୋଡ଼।
କି ତମେ କିଏ ଚାଲୁଥିଲ ନା? ମୁଁ ବା ଆଜି ଯୋଉ ସକାଳେ ମନ୍ଦିର ଯାଇଥିନି, ମନ୍ଦିର ଆଇଲା ବେଳକୁ ଜାଣିଛ ନା, ଯିଏ ସକାଳେ ଯୋଉ ପୂଜା କରତେ ଯାଏ, କଣ୍ଟ୍ରୋଲ ତାଙ୍କର ଅଛି, ଗୋଟେ ବୁଢା ହେଇକି ସ୍ତ୍ରୀ ଲୋକ ଯାଏନି ନା?
ହଁ। କଣ୍ଟୁ ଆମ ହେଠି ନା?
ହଁ।
କୁଳେଇର।
ମିନି ଭାଉଜ ଘର ଯୋଉ ଥିଲେ, ପୁରା ସକାଳୁ ଯିବେ ନା ମନ୍ଦିର ପୂଜା କରତେ, ତାଙ୍କ ଶିବ ଠାକୁର ପୂଜା କରତେ ଯାଏ ନା ତାଙ୍କ ବାଡ଼ିକି, ବୁଢା ହେଇକି ସ୍ତ୍ରୀ ଲୋକ ଡଲା ହେରିକା ଧରି ଯାଇଥିବ।
ହଁ। ହଁ।
ମନେ ଅଛି? ସିଏ ଆଜି ମୋତେ କହିଲେ, ତମ ଶାଶୁ? ମୁଁ କହିଲି ଶାଶୁ ଏଇଠି ଅଛନ୍ତି। ମୁଁ ଗଲେ ତାଙ୍କୁ ମେଡ଼ିକାଲ ନେଇକି ଯିମି। ନା ଏଇଠି ଅଛନ୍ତି? ମୁଁ କହିଲି ହଁ। ନା ଚାଲି ବୁଲି ପାରୁଛନ୍ତି ନା? ମୁଁ କହିଲି ନା, ଚାଲି ବୁଲି ପାରୁନାହାନ୍ତି, ଟିକେ ଟିକେ ସେଇ ଘର ଭିତରେ ଚଲାବୁଲା କରୁଛନ୍ତି, ବାଡ଼ି ଧରିକି ଟିକେ ଟିକେ ଚଲାବୁଲା କରୁଛନ୍ତି। ଆଉ ଏଇ ବାଟେ କେତେ ଯାଆନ୍ତି ଚାଲି ଚାଲିକା, ଆଉ ଚାଲି ପାରୁନାହାନ୍ତି ନା? ମୁଁ କହିଲି ନା, ଚାଲି ପାରୁନାହାନ୍ତି।
ଆଉ ବାପି ଜଣାନି ଏଇ ରାସ ପୂର୍ଣ୍ଣିମା ବେଳକୁ ତୁ ଦେଇ ଯାଇଥିଲା। ମୁଁ ଯାଇଥିଲି, ଏଇ ଯୋଉ ଘରେ ଏଇ ବାପି ତା ଝିଅ ସବୁ ଯାଇଛନ୍ତି, ପାୟଲ ମାମୁଁ ସବୁ ଯାଇଛନ୍ତି। କହିଲେ ଆମେ ଯିବା ସେଇ ବାଟେ କେଦାର ଗୌରୀ।
ଏଇଠି କଣ ଯାଇଥିଲେ? ଏଇଠି କଣ ଯାଇଥିଲେ? କେଦାର ଗୌରୀ।
ଚାଲିକି ବୋଉ ପଳେଇଥିଲା।
କେଦାର ଗୌରୀ ଚାଲିକି ବୋଉ ପଳେଇଲେ।
ଆଉ ତ ସଙ୍ଗେ ତ ଡାକୁଛନ୍ତି ସବୁ, ତ ଯାଉନୁ ଆଉ।
ଇଏ ପଳେଇ ଇଏ ପଳେଇ
ଭାଇ ତ ଭାଇ ମତେ କହିଲେ, ତୁ ତ କାଇଁ ଛାଡ଼ି ପଳେଇ ଆଇଲୁ? ମୁଁ ଚାଲି ପାରୁଛନ୍ତି, ସମସ୍ତେ ଯାଉଛନ୍ତି ତାଙ୍କ ସାଙ୍ଗରେ। ଆଉ
ଏ ବୋଉ, ତୁ ଏଇ ଯୋଉ ଧର୍ମଶାଳା ଅଛି ସେଠି ଚାଲୁନୁ, ହବିଷ ପୂଜା କରିବୁ।
ଧର୍ମଶାଳା।
ଏଇ ମନ୍ଦିର ପାଖର ହବିଷ ଚଉରା ଅଛି, ତୁ ସେଠି ଗାଧେଇ ପୂଜା ପୂଜା କରିବୁ ସବୁ ରଙ୍ଗ।
ବୁଢ଼ୀମାନେ କରୁଛନ୍ତି। କ'ଣ କହୁଛ, କରିବା ନା? ଯିବ ନା? ହବିଷ କରିବାକୁ ଯିବ ନା?
ଧନ ଆମର ଧର୍ମ ଫର୍ମ ନବ।
ନାଇଁ।
ଭାବୁଛ ଗାଲର ହାତ ଦେଇକି ଆଉ କେଦିନ ଡାକ୍ତରଖାନା ଯିବ ନା କ'ଣ?
ନା ନା, ମୋର ଡାକ୍ତର ଯିବିନି କି ମୋର।
କାଲିକି ଯିବୁ, ଫେର ଟେଷ୍ଟ ହବ।
ନା।
ହଁ।
ତୁ ସେ ମେସିନ ଟା ଦେଖି ଡରି ହଉଛୁ ନା ବୋଉ?
ସିଏ ଲୋକଟା କହୁଛି, ସେ ଛୁଆଟା କହୁଛି, ଆଉ ସେ ଟିକେ କଡ଼େଇକି ଶୁନ। ସିଏ ହଉଛି କଡ଼େଇକି ଶୋଇନେ ଏଇ ପୋଜିସନଟାରେ ଫଟୋଟା ଉଠିବ। ତମେ ଦେଖିବାକୁ ଏରକ ଶୋଉଛ ଚିତେଲା ଭଳିଆ, କେମିତି ସେ ଫଟୋଟା ଉଠିବ?
ମତେ ବୋଉ କହୁଛି, ଏଇ ଏବେ ପଳେଇ ଚାଲ, ଏବେ ପଳେଇ ଚାଲ।
ମା ଲୋ ମା, କ'ଣ ସେ ହେଲେ ମେଡ଼ିକାଲ।
ଆଉ ଗେଟ୍ କତର ତୁ ତ ଯାଇଛୁ ମେଡ଼ିସିନ ପା ପ୍ରେସକ୍ରିପସନ୍ ନେଇକି।
ମେଡିସିନ।
ହୁଁ ହୁଁ।
ଇଏ ମୋତେ ଧରି ଠିଆ ହେଇଛି, ତୋତେ ଅନେଇଛି ଭାଇ ଆଉ ଧନ। ମୁଁ କହୁଛି ବାବୁଲୋ ବାବୁଲୋ।
ମୁଁ କେମିତି ଜାଣିବି ଭାଇ ଆଇଛନ୍ତି ବୋଲିକି? ହେଲା ସିଏ ମୁଁ ତତେ ଅନେଇଛି ନା, ମୁଁ କାହିଁ ଦେଖାଉନି, ନହେଲେ ନ ମିଳିଲେ ଆମେ ସେଠୁ ନବା, କାହିଁ ଦେଖାଉନି ସେ।
ତୁ ଭାବୁଛୁ ବୋଉ ଖାଲିଟାରେ ବାବୁଲୁ ବାବୁଲୁ ହଉଛି ନା କିଛି?
ସିଏ ମୋ ବାବୁଲୋ, ମୋ ବାବୁଲୋ। ମୁଁ କହିଲି କାହିଁ କୋଉଠି ବାବୁ? ନା ହେଇବା ମୁଁ ଗେଟ୍ ବାହାରେ ଦି ଜଣ ବାପ ଝିଅ ଦି ଜଣ ଠିଆ ହେଇଛନ୍ତି।
ସେତେବେଳକୁ ଧନ ମୋତେ ମୁଁ ଦେଖିକି ହସିଲାଣି।
ସେ ଯୋଉ ଖୋଜିଲୁ ନା ଅଧାରୁ ସେ ମେସିନ କି ଦେଖିକି ଯୋଉ ଡରି ଖୋଜିଲୁ ବାବୁଲୁ ବାବୁଲ, ଭାଇ କି ଶୁଭିଗଲା ଘର କତୁରୁ, ସିଏ ସେଇଠୁ ଗଲେ ହସ୍ପିଟାଲ।
ଆଇରେ ସେ ଅପରେସନ୍ ବେଳକୁ ଅପରେସନ୍ ବେଳକୁ ସମସ୍ତେ କହୁଛନ୍ତି, ସେଟା ଆଉ ନେଲେନି ନା ଘରକୁ ଆଣିଲେନି, ବାବୁଲୋ ବାବୁଲୋ ମାତାଲୋ ମାତାଲୋ ଏଇ ରହୁଛି।
ହଉ
ବ୍ୟସ୍ତ ତ ବାପା କହୁଛି।
ଚାଲନ୍ତୁ, ଏମିତି କଥା। ଏମିତି ଆଜି ବୋଉ ଆଜି ମେଡ଼ିକାଲରେ ଏମିତି ହିଁ କରିଛନ୍ତି ଆମ ଭାଇ ଭଉଣୀ ଦି ଜଣଙ୍କୁ। ମାନେ ଏକ୍ସରେ ଯେତେବେଳେ କହିଦେଲେ ଏକ୍ସରେ କରିବେ ବୋଲି ଗଲେ, ତାପରେ ଦେଖିଲେ ସେ ମେସିନ୍, କହିଲେ ପଳେଇଚାଲ ପଳେଇଚାଲ, ମୁଁ ଆଉ ଯିବିନି, ପଳେଇଚାଲ, ମୋତେ ଆଉ ମୁଁ ଆଉ ଆସିବିନି ଡାକ୍ତରଖାନା, ପଳେଇ ଚାଲ, ଝିଅ ଆସି ସାରିବନି।
ଆଉ ଏକ କଥା ବାବୁ, ବସ୍ ଷ୍ଟାଣ୍ଡକୁ ଚାହା କୁଶଳେଶ୍ୱର ମନ୍ଦିର ଯାହା, ମୁଁ ଯାଇଛି ରାସ୍ତା ବାହାର
ଏମିତିଆ କଥା। ସେତେବେଳେ ବୟସ ଥିଲା ଚାଲି ପାରୁଥିଲ, ବୟସ ଆଉ ସବୁବେଳେ ସେମିତି ଥିବ।
କୁଶଳେଶ୍ୱର ମନ୍ଦିର କେଠି କହନି? ହଁ, ଆମ ହେଠି।
ବରଖୁଡ଼ି ଛକ। ହଁ,
ପୁର ବସ୍ ଷ୍ଟାଣ୍ଡ ରାମବାଡ଼ି ଥିଲା।
ବୟସ ସେତେବେଳେ ଥିଲା ଚାଲି ପାରୁଥିଲ, ଆଉ ବୟସ ଆଉ ଅଛି ନା ଏତେ ବାଟ ଚାଲିକି ଯାଇପାରିବେ?
ଗୀତା ଯୋଉ ସବୁ ଗୋପାଳ ଛକ ଏକ୍ସାଣ୍ଡ ଗାଡ଼ି ତୋର ମନ୍ଦିର ଯିବା ଗାଡ଼ି ଛଡ଼େଇନି ତୋ
କିଏ କିଏ?
କାଇଁ ଜାଣିଛୁ ନା, ଅନେଇଲୁ ଭାଇ ଯେଉଁ ସେଠି ଛାଡ଼ିଦେଲେ ବିଦ୍ୟୁତ ଦୋକାନ ପାଖର, ମୋର ଟେନସନ୍ ପଡ଼ିଲା ମୁଁ ବୋଉକୁ ଏତେ ବଡ଼ କେମିତି ନେଇକି ଯିବି।
ଭାଇ
ଗହଳି ମାନେ କି ଗହଳି, ବୋଉ ଯଦି ସେଠି ବାଡ଼ି ପକଉଛି ଏଠି ସେ ଚାଲୁଛି।
ହୁଁ, ଗାଡି ଜାମ୍ ହେଇଥିଲା। ଯେତେବେଳେ ଫାଙ୍କା ହେଇଗଲା ତୋ ଭାଇଙ୍କୁ କହିଲୁ ଆଣି ଛାଡ଼ି ଦେଇଥାନ୍ତୁ।
ଭାଇ କ'ଣ ସେତେବେଳେ ଅଛନ୍ତି ନା, ଭାଇ ପଳେଇଲେଣି,
ହଁ, କହିଥାନ୍ତୁ
ତା ଗାଡ଼ିଟା ଖରାପ ହେଇଗଲା।
ଗାଡ଼ି ଆଉ ଷ୍ଟାର୍ଟ ହେଲାନି ନା।
ଆଉ
ମୁଁ ସେଇ ଥାନାରେ କହିଲି, ମୁଁ ତମେ ଯାଅ, ମୋର ସିଆଡ଼େ ବ୍ୟସ୍ତ ହେଉଛନ୍ତି ଦୋକାନ ପାଇଁ, ଏବେ
ବା
ମୁଁ ତ
ଦୋକାନ ପାଇଁ ବ୍ୟସ୍ତ ହେଉଛନ୍ତି।
କଣ
କହୁଥିଲି ଗାଡି ଅଟୋ ଠିକ କରିଦେବି, ତୁ ତାର ମନା କଲୁ।
ଭାଇ ପା ମନା କଲେ, କହିଲେ ମୁଁ ନେଇଯିବି। ହଉ, ଯାହା ହବାର ଥିଲା ହେଇଗଲା, ଚାଲନ୍ତୁ।
ସେ ଡାକ୍ତରଟା କହୁଛି ସାର୍ ମାଉସୀ, ଏ ବାଡ଼ି ତୋତେ କିଏ ଦେଇଥିଲା?
ଆଜି ଆମର କ'ଣ ସନ୍ତୁଳା ହେଇଛି ରାତି ପାଇଁ।
ମୋ ପୁଅ।
ସନ୍ତୁଳା ରାତି ପାଇଁ ସନ୍ତୁଳା ସରିଯାଇଛି, ଆଉ ଡାଲମା କିଛି ବଞ୍ଚିଛି
ଏଥର ଗଲେ 8ଟାରୁ 12ଟା 1 ପର୍ଯ୍ୟନ୍ତ ତୋର ଟେଷ୍ଟ ହବ।
ଖରାବେଳେ, ଆଉ ଝିଅ ପାଇଁ ମଟର ତରକାରୀ ଅଛି, ରୁଟି କରିସାରିଛି
ସବୁଆଡେ ବୁଲି କରିବୁ ଟେଷ୍ଟ।
ରୁଟି। ଆଉ ଖାଲି ସାନୁ ବାବାଙ୍କୁ ୱେଟ୍ କରାହେଇଛି, ସାନୁ ବାବା ଆସିଲେ ଖାଇବା। ଆଉ ଝିଅ ତ ଶୋଇପଡ଼ିଛି ଗୁପଚୁପ୍ ଖାଇକି, ଆପଣମାନେ ଦେଖିଥିବେ ଭିଡ଼ିଓ, ଝିଅ ଗୁପଚୁପ୍ ଖାଇକି ଶୋଇପଡ଼ିଛି। ଆଉ ଚାଲନ୍ତୁ, ଗୁଗୁ କେମିତି ଷ୍ଟାଇଲରେ ସେ ଶୋଉଛି ଆପଣମାନେ ଖାଲି ଦେଖନ୍ତୁ, ସବୁବେଳେ ଏମିତି ଶୋଇଥିବ। ତା ଝିଅ କିନ୍ତୁ ତା ପାଖର ଖାଇଲାନି, ତାକୁ ଡାକିଲି ଉଠିଲାନି, ଖାଇଲାନି। ହଉ ସେ ଶୋଇପଡ଼ୁ, ଦେଖିବା ତା ବାବା ଆସନ୍ତୁ, ତାକୁ ଡାକିଲେ ଉଠିବେ, ସେ ଡାକିଲେ ନିଶ୍ଚିତ ଇଏ ଉଠିବ। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି। Good night, bye bye, tata.